ଆମେ ସମସ୍ତେ ଚିନ୍ତାମୁକ୍ତ ଜୀବନ ଚାହୁଁଛେ। ତେଣୁ ଚିନ୍ତାମୁକ୍ତ ଜୀବନ ପାଇଁ ଆମର କେତୋଟି ପ୍ରିନ୍ସିପଲ୍ସ ଅଛି। ଗୋଟିଏ ପ୍ରିନ୍ସିପଲ୍ସ ହେଲା କି ସୃଷ୍ଟି ରଙ୍ଗମଞ୍ଚରେ ଆମେ ସବୁ ଅଭିନେତା। ଏ ଅଭିନେତା ହିସାବରେ ଆମେ ସମସ୍ତେ ନିଜ ନିଜର ଅଭିନୟ କରିବା ପାଇଁ ଆସିଛେ। ତେଣୁ ଆମର ଅଭିନୟ ଯେତେବେଳେ ସରିଯିବ, ଆମେ ଚାଲିଯିବା। ତେଣୁ କେହି ଯଦି ନିକଟ ସମ୍ବନ୍ଧୀ ଚାଲିଯାଉଛି, ତେଣୁ ଆମେ ତା ପାଇଁ ଦୁଃଖ ନ କରି ତା ପାଇଁ ଶୁଭ ଚିନ୍ତନ କରିବା। ତାପରେ ଚିନ୍ତା ଆମକୁ ଆସେ କୌଣସି ପୁରୁଣା କଥା ଚିନ୍ତା କଲେ। ସେଥିପାଇଁ କୁହାଯାଏ, past is like the cancel cheque, future is like the promissory note, but present is the hard cash that is in my hand. ତେଣୁ ପୁରୁଣା କଥା ଚିନ୍ତା କରି କିଏ ମୋତେ ଗାଳି ଦେଇଛି, କିଏ ମୋତେ ଖରାପ ବ୍ୟବହାର କରିଛି, ଆମେ ତା ବିଷୟରେ ଚିନ୍ତା କରି ଦୁଃଖୀ ହେଉଛେ। ତେଣୁ କୁହାଯାଏ, ରାତ ଗଇ ବାତ ଗଇ। ତେଣୁ ପୁରୁଣା କଥାକୁ ଭୁଲିଯିବା, ସବୁବେଳେ ବର୍ତ୍ତମାନରେ ରହି ଏକ ଶ୍ରେଷ୍ଠ ଅଭିନୟ କରିବା। ବର୍ତ୍ତମାନ ହେଉଛି ହାର୍ଡ଼ କ୍ୟାସ୍, ପୁରୁଣା କଥା ହେଉଛି କ୍ୟାନସେଲ୍ ଚେକ୍। ତାପରେ ଆଉ ଗୋଟେ କଥା ମୁଁ କହୁଛି ଯେ ପରିସ୍ଥିତି ଯେତେବେଳେ ଆମ ଜୀବନରେ ଆସେ, ସେ ଆମକୁ କିଛି ଶିକ୍ଷା ଦେଇକି ଯାଏ। ବିବେକାନନ୍ଦ କହିଥିଲେ, ପରିସ୍ଥିତି is the wonderful teacher. ତେଣୁ ଆମକୁ ଗୋଟେ ଶିକ୍ଷା ଦେଇକି ଯାଉଛି। ତେଣୁ ଆମେ ସେ ପରିସ୍ଥିତିରୁ ଶିକ୍ଷା ନେଇକି ଆଗକୁ ବଢ଼ିବା। ତାକୁ ଚିନ୍ତା କଲେ ଆମକୁ କିଛି ମିଳିବ ନାହିଁ। ଆଉ ଶେଷରେ ଏତିକି କହିବାକୁ ଚାହେଁ କି ଆମେ ସମସ୍ତେ, ଆଉ ଗୋଟେ ହେଉଛି time is the great healer. ବେଳେବେଳେ ଏମିତି ପରିସ୍ଥିତି ଆସେ, ଆମେ ଭାଙ୍ଗି ପଡ଼ୁ। ତେଣୁ ସମୟ ହେଉଛି ସବୁଠୁ ବଡ଼ ହିଲର। ସମୟ ପରିସ୍ଥିତିକୁ ସୁଧାରି ନେବ। ୱେଟ୍ ଆଣ୍ଡ ସି, ସମୟକୁ ଅପେକ୍ଷା କରିବା ଦରକାର। ତାଦ୍ୱାରା କ'ଣ ହେବ? ସେ ସମୟ ବି ଚାଲିଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଗୋଟେ କଥା ଆପଣମାନେ ମନେ ରଖିବେ, ଏ ଦିନ ବି ବିତି ଯାଏଗା। ଯାହା ବର୍ତ୍ତମାନ ମୋ ଜୀବନରେ ଚାଲିଛି, ଇଏ ବି ବିତିଯିବ। ଧର ଗୋଟେ ଆମ ଜୀବନରେ କେତେବେଳେ ଦୁଃଖ ଅଛି। ମୁଁ ଗୋଟେ ଗପଟିଏ କହୁଛି। ଥରେ ଜଣେ ରାଜା ତାଙ୍କ ରାଜ୍ୟରେ ଗୋଟେ ଜଣେ ସାଧୁ ବ୍ୟକ୍ତି, ଜଣେ ବ୍ୟକ୍ତି ରାଜ୍ୟର ଶେଷ ମୁଣ୍ଡରେ ବସି କିଛି ଉପଦେଶ ବିକ୍ରି କରୁଥିଲେ। ପ୍ରତ୍ୟେକ ଉପଦେଶର ରେଟ୍ ଥିଲା ଲକ୍ଷେ ଟଙ୍କା। ରାଜା ତାଙ୍କ ଜଣେ ଆସି ଯେତେବେଳେ ରାଜାଙ୍କୁ କହିଲେ, ରାଜା କହିଲେ କିଣିଦିଅ। ଯେତେବେଳେ ଉପଦେଶଟା କିଣାଗଲା, ସେ ଉପଦେଶଟା ରାଜ୍ୟ ସାରା ସବୁଆଡ଼େ ଲେଖାଗଲା ଏବଂ ରାଜା ନିଜର ମୁଦି ଯେଉଁ ପିନ୍ଧିଥିଲେ, ସେଥିରେ ମଧ୍ୟ ସେଇ ଉପଦେଶଟାକୁ ଖୋଦିତ କରିଦେଲେ। ତାପରେ ଯୁଦ୍ଧ ହେଇଛି, ରାଜା ଯୁଦ୍ଧରେ ହାରିଯାଇଛନ୍ତି, ତାଙ୍କର ପରିବାର ବିଚ୍ଛିନ୍ନ ହେଇଯାଇଛି। ସେତେବେଳେ ରାଜା ଜଙ୍ଗଲକୁ ପଳେଇ ଯାଇଛନ୍ତି। ତାଙ୍କ ମନରେ ସଂସାର ପ୍ରତି ବିତୃଷ୍ଣା ଆସିଛି ଏବଂ ସେ ସୁଇସାଇଡ଼୍ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ମୁଦି ତାଙ୍କ ନଜରରେ ପଡ଼ିଗଲା। ସେଥିରେ ଲେଖା ହେଇଥିଲା, ଏ ଦିନ ବି ବିତି ଯାଏଗା। ତେଣୁ ସେଇ ଏ ଦିନ ବି ବିତି ଯାଏଗା ମାନେ ଏ ଯେ ସମୟ ଚାଲିଛି, ଏ ଦିନେ ନା ଦିନେ ସରିଯିବ। ତେଣୁ ଏ ଦୁଃଖ ଦିନ ମୋର ସରିଯିବ। ଏହା ଭାବିକି ସେ କ'ଣ କଲେ? ପୁଣି ଆଉ ଥରେ ଛଦ୍ମବେଶରେ ଯାଇକି ଯୁଦ୍ଧର ପ୍ରିପାରେସନ୍ କଲେ, ସମସ୍ତଙ୍କୁ ଖୋଜିଲେ। ଅଚାନକ ଯିଏ ତାଙ୍କୁ ହରେଇଥିଲା ତାପରେ ଆଟାକ୍ କଲେ ଏବଂ ନିଜ ରାଜ୍ୟକୁ ଫେରି ପାଇଲେ। ଯେତେବେଳେ ବହୁତ ଖୁସିରେ ଥିଲେ, ଅଚାନକ ଦିନେ ମୁଦିରେ ଦେଖିଲେ, ଇଏ ଦିନ ବି ବିତ ଯାଏଗା। ସେଦିନ ପୁଣି ତାଙ୍କର ସେଇ ସଂସାର ପ୍ରତି ବିତୃଷ୍ଣା ଆସିଲା ଏବଂ ସିଏ ସନ୍ନ୍ୟାସୀ ହେଇ ଈଶ୍ୱର ଅନୁଗାମୀ ହେଇଗଲେ। ତା ଅର୍ଥ ଜୀବନରେ ସୁଖ ଦୁଃଖ ଆସିବ, ତେଣୁ ଆମେ ତାକୁ ଖୁସିରେ ସାମ୍ନା କରିବା। ଆଉ ଲାଷ୍ଟ, ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସବୁଦିନ ଶିକ୍ଷା ଦିଆଯାଉଛି ରାଜଯୋଗ। ତେଣୁ ସବୁଦିନ ଆପଣ 15 ମିନିଟ୍ ଯଦି ରାଜଯୋଗର ଅଭ୍ୟାସ କରିବେ ଏବଂ ସବୁ ଚିନ୍ତାକୁ ଈଶ୍ୱରକୁ ଦେଇଦେବେ, କାହିଁକିନା ଈଶ୍ୱର ହେଉଛନ୍ତି ଚିନ୍ତାମଣି। ତେଣୁ ତାଙ୍କ ପାଇଁ ଯଦି 15 ମିନିଟ୍ ବସିବା, ପରମାତ୍ମାକୁ ସବୁଦିନ ରାତିରେ ନିଜର ଦିନଚର୍ଯ୍ୟା ସହିତ ସବୁ ସମସ୍ୟା ଭଗବାନଙ୍କୁ ଆମେ ଅର୍ପଣ କରିବା, ତାହେଲେ ଆମେ, ମୋର ବିଶ୍ୱାସ, ଆମେ ଚିନ୍ତାମୁକ୍ତ ଜୀବନ ଯାପନ କରିପାରିବା। ଓମ୍ ଶାନ୍ତି।